ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର କୋବି ଫସଲ। କୋବି ଫସଲରେ ସାର ପ୍ରୟୋଗ ଆପଣଙ୍କର ମେନ୍। ଆପଣ ତ ଗଛ ଲଗେଇଲେ, ମେଡ଼ିସିନ ପକେଇଲେ, ପୋକ ମାରିଲେ, ଫୁଲକୁ ବଡ଼ କଲେ, କିନ୍ତୁ ଗଛରେ ସଠିକ୍ ସମୟରେ ସଠିକ୍ ସାର ଦେବା ନିହାତି ଆବଶ୍ୟକ। ଗୋଟେ ଚାଷୀର ମୁଖ୍ୟ ଭୂମିକା ରହିଲା କେମିତି କେଉଁ ସମୟରେ ସେ ଗଛରେ ସାର ଦେବ, କେତେ ଦିନରେ ସାର ଦେବ ଆଉ କେଉଁ ସାର ଦେବ, ଯାହାଦ୍ୱାରା କି ଆପଣଙ୍କର ଗଛ ଶୀଘ୍ର ଗ୍ରୋଥ୍ ହେବ, ଗଛର ମୂଳ ମୋଟା ଆସିବ ଆଉ ଗଛର ପତ୍ର ଘଞ୍ଚ ରହିବ, ଯାହାଦ୍ୱାରା କି ଆପଣଙ୍କର ଫୁଲଟା ଗୋଟେ ନିଦା ଆସିବ, ଗଛ ଶୀଘ୍ର ଗ୍ରୋଥ୍ ହେବ, ମାର୍କେଟରେ ଶୀଘ୍ର ସେ ବିକିବ। ଆଜିକାଲି କୋବି ଫସଲରେ ବହୁତ କମ୍ପିଟିସନ୍ ହୁଏ ଚାଷୀ ଭାଇମାନଙ୍କ ମଧ୍ୟରେ, କିଏ କେଉଁ ଚାଷୀ ପ୍ରଥମେ ମାର୍କେଟରେ କୋବି ବିକିବ, ବର୍ଷାରୁ ବଞ୍ଚେଇକି, ରୋଗରୁ ବଞ୍ଚେଇକି, ପୋକରୁ ବଞ୍ଚେଇକି। କିନ୍ତୁ ସଠିକ୍ ସମୟରେ ସାର ପ୍ରୟୋଗ କଲେ ଆପଣଙ୍କର ଗଛ ବହୁତ ଶୀଘ୍ର ଗ୍ରୋଥ୍ ହେବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କୋବି ଫସଲ ବିଷୟରେ କହିବାକୁ ଯାଉଛି ସାର ପ୍ରୟୋଗ ଉପରେ। କୋବି ଫସଲରେ ସାର ପ୍ରୟୋଗ, ଏହା ରହିଲା ଗୋଟେ ଫସଲର ମୁଖ୍ୟ ଭୂମିକା। ଆପଣଙ୍କର ଗୋଟେ ଫସଲକୁ ଉନ୍ନତମାନର କରିବାକୁ ହେଲେ ଆପଣ ସାର ସଠିକ୍ ଟାଇମ୍ରେ ପ୍ରୟୋଗ କରିବା ନିହାତି ଆବଶ୍ୟକ। କିନ୍ତୁ ସାର କେତେ ଦିନ ପ୍ରୟୋଗ କରିବେ? ଆପଣଙ୍କର ଗଛ ଲଗେଇକି ମିନିମମ୍ 5ରୁ 7 ଦିନ ବା 10 ଦିନ ମଧ୍ୟରେ ପ୍ରଥମ ସାର ଦେଇପାରିବେ। ହାଲକା ୟୁରିଆ ଡିସିମିଲ୍ ଜାଗାରେ 5ରୁ 6 କେଜି ଆପଣ ୟୁରିଆ ସାର ସହିତ ଆପଣ ଗ୍ରେସିୟମ୍ ବି ଦେଇପାରନ୍ତି। ଗ୍ରେସିୟମ୍ ପ୍ରତି ଭରଣକୁ 1 କିଲୋ, ତା ସହିତ ରୁଟ୍ 42 ମିଶାନ୍ତୁ କି 20 ଡିସିମିଲ୍ ଜାଗାରେ 100 ଗ୍ରାମ ରୁଟ୍ 42 ଦେଇ ଭଲ ଭାବରେ ପୁଣି ତାକୁ ପାଣି ଦିଅନ୍ତୁ, ଯାହା ଦେବା ଦ୍ୱାରା ଆପଣଙ୍କ ଗଛ ଶୀଘ୍ର ଗ୍ରୋଥ୍ ହେଇକି ଆସିବ। ପୁଣି ତାଙ୍କର ସେକେଣ୍ଡ ଡୋଜ୍ ଦେବେ କେତେବେଳେ? ପୁଣି 15-20 ଦିନ ହେଇଥିବ, ସେ ସମୟରେ ଆପଣ ପ୍ରଥମ କୋଡ଼ା କୋଡ଼ିବା ସମୟରେ ଆପଣଙ୍କର ଡିଏପି ସାର ସହିତ କାଲବର ଦିଅନ୍ତୁ। କାଲବର ଡିସିମିଲ୍ ଜାଗାରେ 2 କେଜି ଦେଇ ଭଲ ଭାବରେ ଆପଣ ତାକୁ ଖୋସନ୍ତୁ। ଖୋସିବା ଦ୍ୱାରା ଆପଣ କ'ଣ ହେବ? ସାରଟା ମାଟିରେ ମିଶିବ। ମାଟିରେ ମିଶିବା ଦ୍ୱାରା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ଗଛକୁ ଖାଦ୍ୟ ସାର ସହଯୋଗ କରିବ। ଆପଣ କାଲବରରେ କ'ଣ ରହିଲା? ଆପଣ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ସଲଫର, ଆପଣଙ୍କର ବୋରନ୍, ତା ସହିତ ଆପଣ ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ଏଇସବୁ ଆପଣ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଗଛକୁ ଶୀଘ୍ର ଗ୍ରୋଥ୍ କରେ। ଏଇସବୁ ଦେବା ଦ୍ୱାରା, କାଲବର ଦ୍ୱାରା ଗଛର ମୂଳ ଆପଣଙ୍କର ମୋଟା ଆସେ, ତା ସହିତ ଆପଣଙ୍କର ପତ୍ର ବି ଘଞ୍ଚ କରିକି ଆସେ, ଅଧିକ ପରିମାଣର ପତ୍ର ବାହାରେ, ଯାହାଦ୍ୱାରା କି ଆପଣଙ୍କର ଗଛଟା ଗୋଟେ ସୁଦୃଢ଼ ଗଛ ହେଇ ବାହାରେ। ଇଏ ଥିଲା ଆପଣଙ୍କର ସେକେଣ୍ଡ। ପୁଣି ସେକେଣ୍ଡ ଥାର୍ଡ଼ କେବେ ଦେବେ? ଫୁଲ ଆସିବା ପୂର୍ବରୁ। ଫୁଲ ଆସିବା ପୂର୍ବରୁ ପ୍ରଥମ ସାର ଦେଇଥିଲେ ତ ଆପଣଙ୍କର ମିନିମମ୍ 7 ଦିନରୁ 10 ଦିନ ମଧ୍ୟରେ। ସେକେଣ୍ଡ ସାର ଦେଲେ ଯେଉଁ ଦିନଠୁ ସାର ଦେଇଥିଲେ ସେଇଠୁ ମିନିମମ୍ 15ରୁ 20 ଦିନ ମଧ୍ୟରେ ଦେଲେ। ତୃତୀୟ ସାର ଦେବେ ଯେଉଁ ଦିନଠୁ ଆପଣ ସାର ଦେଇଛନ୍ତି ସେଇଠୁ 10 ଦିନ ପରେ ସାର ଦିଅନ୍ତୁ। ସେ ସାରରେ କ'ଣ ଦେବେ ଆପଣ? ଡିଏପି ସାର ବା ଗ୍ରୁମର ସହିତ, ଗ୍ରୁମର ସାର ସହିତ ଆପଣ ଭୂଶକ୍ତି ଦିଅନ୍ତୁ। ଭୂଶକ୍ତି ପ୍ରତି 20 ଡିସିମିଲ୍ ଜାଗାରେ 1 କେଜି, ତା ସହିତ ଟେକ୍ ବାୟୋ ପ୍ରତି 20 ଡିସିମିଲ୍ ଜାଗାରେ 100 ଗ୍ରାମ, ପ୍ରତି 20 ଡିସିମିଲ୍ ଜାଗାରେ 100 ଗ୍ରାମ ଟେକ୍ ବାୟୋ ଦେଇ ଆପଣ ତାକୁ ଗଛକୁ ପାଣି ଦିଅନ୍ତୁ, ଯାହା ଦେବା ଦ୍ୱାରା ଆପଣଙ୍କର ଗଛ ବି ଗ୍ରୋଥ୍ ଆସିବ, ବହୁତ ମାତ୍ରାରେ ଚକଡ଼େଇକି ଆସିବ, ଯାହାଦ୍ୱାରା କି ଗଛ ଆପଣଙ୍କର ଶୀଘ୍ର ବାହାରିବ ଆଉ ଗଛର ମୂଳ ମୋଟା ରହିବ। ଆପଣ ଶୀଘ୍ର ଗଛକୁ ଯେତେ ଶୀଘ୍ର ବାହାର କରିବେ, ଫୁଲଟା ବି ଆପଣ ବାହାରିବା ସମୟରେ ସେତେ ବଡ଼ ସାଇଜ୍ ଆସିବ ଆଉ ଆପଣଙ୍କର ଗଛ ଫୁଲ ବି ବହୁତ ନିଦା ଆସିବ। କାରଣ ଆପଣ ଜମିରେ ଯେଉଁ ସାର ଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କର ଫୁଲଟା ବି ନିଦା ଆସିବ। ସବୁବେଳେ ଆପଣ ମୂଳ ସାର ଯଦି ଭଲ ଦେଉଛନ୍ତି ତ ଗଛର ଫଳ ବି ଭଲ ଆସିବ। ଇଏ ତ ଆପଣ ଫୁଲ ଜାତୀୟ, ସେଥିପାଇଁ ଯେତେବେଳେ ମୂଳ ସାର ଦେଉଛନ୍ତି ସେ ସମୟରେ ଆପଣ ଭଲ ଆଦାୟ ବି କରିପାରିବେ। ଯଦି ଏହା ଥିଲା ଆଜି ଆପଣଙ୍କର କୋବି ଫସଲରେ ସାର ପ୍ରୟୋଗ। କୋବି ଫସଲରେ 3ରୁ 4 ଥର ସାର ଦେବା ସମୟରେ ଆପଣଙ୍କର କୋବି ବାଡ଼ ମଧ୍ୟ ସରିଯାଇଥାଉଛି। ଯେତେବେଳେ କୋବି ବାହାରିବା ଆରମ୍ଭ ହୁଏ, ସେ ସମୟରେ ଆପଣ ଆଉ କିଛି ସାର ଦେବାକୁ ପଡ଼େ ନାହିଁ। ଯାହା କୋବି ଫୁଲ ଆସିବା ପୂର୍ବରୁ ଯେଉଁ ସାର ଦେଇଥିବେ, ତାହା ହିଁ ଆପଣଙ୍କର ଶେଷ। ଯେତେବେଳେ ଫୁଲ ଆସିଯାଇଥିବ, ସେ ସମୟରେ ଆପଣଙ୍କର ଲାଷ୍ଟ ସାର ରହୁଛି ବା ଏଇ ସାର ଦେବା ଦ୍ୱାରା ଆପଣଙ୍କର ଗଛ ଘଞ୍ଚ ହେଇକି ରହିଥିବ, ଫୁଲ ବି ଭଲ ଆସିବ ଆଉ ମାର୍କେଟରେ ବି ଆପଣ ଶୀଘ୍ର ମଧ୍ୟ ବିକିପାରିବେ। ତ ଆଜିର ଟପିକ୍ ଥିଲା ଆପଣଙ୍କର କୋବି ଫସଲରେ ସାର ପ୍ରୟୋଗ। ଏ ଭିଡ଼ିଓର ଇନଫର୍ମେସନ୍ ଯଦି ଆପଣଙ୍କୁ ସଠିକ୍ ଲାଗୁଥିବ, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।